ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ହେଉଛି ମୋର ଶାଶୁଘରର ପ୍ରଥମ ଦିନ। ଆଉ ବାଙ୍ଗଲୋରରୁ ଆସିଲା ପରେ ଆମେ ମାନେ ଭଲରେ ପହଞ୍ଚିଲୁ ଆଉ ଦେହ ବି ଭଲ ଅଛି। ତ ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ଏମିତି ଠାକୁର ପୂଜା ହେଇଛି। ଏଇଟା ହେଉଛି ଆମ ଠାକୁର ଘର। ଆଉ ମାନେ ଆଜି ସେଇ ମାନେ ମାଣବସା ଗୁରୁବାର, ମା ଯେଉଁ ମାଣବସା ଗୁରୁବାର, ସେଇଟା ଆମର ଲାଷ୍ଟ ପାଳି ହିଁ ହେବ। ଏଇଟା ମାର୍ଗଶିରର ମାନେ ଫାଷ୍ଟ ଗୁରୁବାର। ତ ଏମିତି ଆମେ ଠାକୁର ହିଁ ପୂଜା କରାହେଇଛି ଆଉ ଚିତା ଅଳ୍ପ ଅଳ୍ପ ଏମିତି ପଡ଼ିଛି। ତ ଲାଷ୍ଟ ପାଳି ହିଁ ଆମର ମାନେ ମାଣ ବସିବ। ତ ଏମିତି ଖାଲି ଦେଖେଇ ଦେଉଛି। ଆଉ ଆମେ ଗୁରୁବାର ଦିନ ସମସ୍ତେ ପ୍ରେୟାର ବି କରୁ ମିଶିକି।
ମହାମାୟେ ପୀଠେ ସିନ୍ଦୁର ପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ, ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସୂକ୍ଷ୍ମ ମହରଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ଭଗବତୀ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ମାତରଂ ସର୍ବଦେବୀ ଭଗବତୀ ରାଜ୍ୟ ସର୍ବଦା।
ତ ଏ ହେଉଛନ୍ତି ଆମ ଜେଜେ। ତ ଜେଜେଙ୍କ ଫଟୋ ଆଗରେ ଏମିତି ମାନେ ସକାଳୁ ମାନେ ଠାକୁର ପୂଜା କଲା ପରେ ଆମେ ନମସ୍କାର ହଉ। ଆଉ ମୁଁ ବି ଯେବେ ଆସେ ହୁଏ। ଆଉ ସେପଟ ସାଇଡ଼କୁ ଅଛି ଆମର ରୋଷେଇ ଘରଟା, ଯେଉଁଟା ହାଣ୍ଡିଶାଳ। ତ ସେପଟେ ତ ଅଲଗା ପଟେ ରୋଷେଇ ହୁଏ, କିନ୍ତୁ ଏଇ ହାଣ୍ଡିଶାଳ ବି ଏମିତି ତ ପୂଜା ହୁଏ। ତ ଏଠି ବି ନମସ୍କାର ହେଇଗଲି। ତ ଏବେ ସେ ସବୁ ମାନେ ପୂଜାପୂଜି ସରିଲା ପରେ ଏଇ ଟିକେ ମାନେ ଶାଗ ତୋଳିବାକୁ ଯାଉଛନ୍ତି ଛୁଆ ବୋଉ। ଆଉ ଯେଉଁ ମାନେ ଏଇଟା ହେଉଛି ଆମ ବାଡ଼ିଟା, ଆଉ ଏଇଠି ବହୁତ ଟାଇପ୍ର ଶାଗ ଫାଗ ଲାଗିଛି ଆଉ ଟିକେ ପରିବା ବି ଲାଗିଛି ସବୁ। ତ ଏଇଠୁ ଆମେ ଶାଗ ନେବାକୁ ଆସିଛୁ।
ମୂଳା ଶାଗ ସବୁ, ଲଙ୍କା ଗଛ।
ଏବେ ଶାଗ କୋଉଠି ତୋଳା ହବ?
ଶାଗ ତ ବାପା ନେଇଛନ୍ତି, ଏଇଠି ଖାଲି ଅଳ୍ପ ଅଛି। ସେ ଖଡ଼ା ଶାଗ ନବ ମିଶେଇକି?
ହଁ, ନଉନାହାନ୍ତି, ଚାଲ ମିଶେଇକି ଯଦି କରିବେ।
ଏବେ ମୁଁ ଏଇ ବସି ଶାଗ ଗୁଡ଼ା ସବୁ ବାଛି ନେଉଛି, ଆଉ ସେଇ ଖଡ଼ା ଆଉ ଲେଉଟିଆ ଶାଗ ହିଁ ହେବ ଆଜି। ତ ଏମିତି ସବୁ ଶାଗ ମୁଁ ବାଛି ନେଲି, ତାପରେ ହିଁ ବୋଉ ଧୋଇଦେବେ। ତ ଏମିତି ବାଛି ନେଉଛି। ଆଉ ଛୁଆ ବୋଉ ଏଇଠି ଡାଲମାଟା ଛୁଙ୍କ ଦେଇ ଦେଉଛନ୍ତି। ଆଉ ଭାତ ଅଲରେଡ଼ି ହେଇଗଲାଣି, ତ ଡାଲମା, ଶାଗ ଆଉ ଖଟା ବାକି ଅଛି। ଡାଲମାଟା ହିଁ ଛୁଙ୍କ ଦେଉଛନ୍ତି ଛୁଆ ବୋଉ, ତ ତାପରେ ଖଟା ଆଉ ଶାଗ ହେବ।
ଦିଅର ଗୋଟେ ତାଟିଆ ଦେଲୁ, କାଢିଦେବି ଇଏ କରିବି।
ହୁଁ ହୁଁ ଦଉଛି।
ରାଗ ଫାଗ ପଡିଯାଉଛି।
ଦଉଛି ଛୁଙ୍କ। ନା ନା, ଛୁଙ୍କଟା ଛୁଆ ବୋଉ କରୁଛନ୍ତି, ଛୁଙ୍କ ସରିଲାଣି ତ। ହଁ, ଛୁଙ୍କ ଚଳିବ, ସେ ଜିରା ଲଙ୍କା। ହଁ, ଯାଉଛି।
ଗୁଣ୍ଡଟା ପଡିବନି ଆଉ।
ହଁ, ଗୁଣ୍ଡଟା ପଡ଼ିବ, ଛୁଙ୍କ। ଦେଖିଲୁ ସେ ଦେଖିଲୁ ଡାଲି ସେପଟ ଡାଲି।
କଣ ବଇଛି ନା କଣ?
ହଁ,
ଲାଗିଯିବ। ଆମେ ଶାଗ ବହୁତ ଭାତ କରିସାରିଲି।
କାଟିବି ଶାଗ?
ହଁ, କାଟିବି ତ ଠାକୁର ମତେ ପୁରା ବଢିଆ ହବ ସେ ବଢି ବଢି।
ସେ ନଖାନ୍ତୁ ନଖାନ୍ତୁ, ଗ୍ୟାସ୍ ହେଇଯାଇଛି ନଖାନ୍ତୁ। ଏ ଜିନିଷ ସେ ଖାଇବା କଥା ବି ନୁହଁ, ଆଜି ଆସିଛି, ବାସି ହେଇଗଲାଣି ନା, ପୁଣି ଗ୍ୟାସ୍ ହବ।
ଏଇ ଜିନିଷ ଖାଇଲେ ଗ୍ୟାସ୍ ହେଇଯିବ।
ତ ଏବେ ରୋଷେଇ ଚାଲିଛି, ଆଉ ଏମିତି ଶାଗ ମୁଁ କାଟୁଥିଲି। ତ ଏବେ ଏଇ ଛୁଆ ବୋଉ ଆଣିକି ମିଠା ଦେଉଛନ୍ତି, ସମସ୍ତଙ୍କୁ ମିଠା ଏମିତି ଦେଉଛନ୍ତି। ତ ଏବେ ସେଇଠି ଛିଡ଼ା ହେଇକି ଆମେ ସମସ୍ତେ ଖାଉଛୁ। ଆଉ ଏମିତି ବେଳେବେଳେ ଯେତେବେଳେ ବି ମାନେ ରିଲାକ୍ସ ଟାଇମ୍ରେ ଏମିତି ହିଁ ଆମେ କରୁ।
ଗ୍ୟାସ୍ ହବ ନା, ଭୋକ କରିବ ପେଟରେ ଗ୍ୟାସ୍ ମାନେ ହେଇଯାଉଛି ନା।
ଇଏ ଆଉ ତା ଘର ଖୁସି ଲାଗିଯାଏ।
କଣ ଗୋଟେ କଥା
ତାକୁ କଣ କାଳେ ବଢେଇ ଗଲାଣି।
ମିଠା ଆଣିଲେ କହିବେ 10ଟା ଆଣିବେ, ବନେଇକି 10 ଟଙ୍କା
ତ ଏମିତି ଛୁଆ ବୋହୂ ରୋଷେଇ କରୁଛନ୍ତି, ଆଉ କଟାକଟି ସବୁ ସରିଯାଇଛି। ତ ଏମିତି ମାନେ ଏଇ ହାପିନି ସେଇ ପାଖରେ ବସିଛନ୍ତି, ତ ହାପିନିଙ୍କର ମୋର ଏମିତି ଗପୁଛୁ। ଆଉ ସେଇଭଳିଆ ସବୁବେଳେ ମାନେ ଏଇ ରୋଷେଇ କଲାବେଳେ ମୁଁ ଏମିତି ପାଖରେ ବସିଥାଏ, ଆଉ ମାନେ ସମସ୍ତେ ମିଶିକି ବହୁତ କଥାବାର୍ତ୍ତା କରୁ ଆଉ ବହୁତ ଏନ୍ଜୟ କରୁ। ତାପରେ ଏବେ ଏଇ ରୋଷେଇ ସରିଗଲାଣି, ଆଉ ଏବେ ସବୁଥିରୁ ଟିକେ ମାନେ ଯେଉଁ ବାଡ଼ି ଆଡ଼େ ଦିଆ ହୁଏ, ତ ସେଇଟା ହିଁ ଏବେ ଦେବି ବାଡ଼ି ଆଡ଼େ। ତ ଏମିତି ଭାତ, ଡାଲମା ଯାହା ବି ସବୁ ହେଇଛି ସବୁ ବାଢ଼ିକି ଏମିତି ଆମ ଅସ୍ଥି ଆଉ ଯେଉଁଟା ପୂର୍ବପୁରୁଷଙ୍କୁ ବଢ଼ାଯାଏ ସେଇଟା ହିଁ ନେଇକି ଦେବି।
ଆଉ ମୁଁ ଭଲସେ ଜାଣିନି, ତ ବୋଉ ହିଁ କହିଦେବେ କେମିତି ଦେବାକୁ। ତ ନେଇକି ଆମେ ଯାଉଛୁ ଏବେ ବାଡ଼ିକୁ।
ବଡଟା ଏଇଠି ଏଇଠି ତିନିଟା ସାଇକେଲ ବଡଟା ଛାଡ଼ୁଥିଲି।
ଏଇଟାକୁ ରଖିଦେବି ତ?
ଏଇଟା ବାରିଆଡ଼େ ଦିଆହବ ଏଇଠି। ହଁ, ସେଇଟା ଗୋଳେଇକି ଗୋଟେ ପତ୍ର ହବ।
ଆଉ ଏଗୁଡ଼ା ଏଇ ଯୋଉ ତିନିଟା ଥାକ କରିଦେବି।
ହଁ, ଇଆଡ଼େ ବି ଠିକ୍ ଠିକ୍ ରହୁଛି, ଠିକ୍ ଆଡ଼କୁ କାହିଁକି? ହଁ, ସେ ହଁ, ନାଇଁ, ଏମିତି ନମ୍ବର ଏମିତି ଭାଇ ପତ୍ର ସବୁ ଅଗ ଗୁଡାକ ସବୁ ଗୋଟେ ଆଡ଼କୁ ଦିଆହବ। ହଁ, ନା ନା, ସେଇ ନୁହଁ, ସେ ଅଗଟାକୁ ଛାଡ଼ିବୁ।
ଏଇଟା?
ହଁ, ଏଇ ଯୋଉ ଏଇ ଅଗ ନୁହଁ, ଜାଣିପାରୁଛୁ? ହଁ, ସେଇ ଦିଆହବ। ହଁ, ସେଇଟା ବି ଏଇଠି। ହଁ, ସେଇଠି ହେଲା ଠିକ୍।
ଆଉ ସବୁ ତ ତିନି ଜଣ ତିନିଟା ଦେବି।
ହଁ, ନାଇଁ, ତିନିଟା ଦବୁନି, ଏଇ ଯୋଉ ବାଁ ପଟରେ ପତ୍ର
ଏମିତି ଦେଇଦେବ? ଏଠି ଭାତ
ପାଣି ଦିଆହବ।
ସବୁ ତିନିଟା ଗୋଟେ ଜାଗାରେ ଦେଇଦେବି?
ନାଇଁ, ଗୋଳେଇ ଦେ, ଏଠି ଅଧେ ସେଠି ଅଧେ ଦେ, ଏଠି ପାଣି ଦେ। ହଁ। ଏଠି ହାତ ଧୋଇଦେ, ପାଣି ଏଠି ଦେଇଦେ, ସେଇ ତାଟିଆରେ ହାତ ଧୋଇଦେ। ହଁ, ପାଣି ଦେଇଦେ ପତ୍ରରେ, ବୁଲେଇ ଦେ, ଆଉ ଟିକେ ପାଣି ଏମିତି ବୁଲେଇ ଦେ ପୁରା। ହଁ, ବୁଲେଇ ଦେ, ବାସ୍, ନମସ୍କାର କର। ସେଇଠି ଆଣ୍ଠେଇ ପାରିବନି, ସେଇଠି ହାତରେ ସେଇଠି ନମସ୍କାର କର। ହଁ, ସେ ଅଳିଆ ଧୂଳି କଣ। ହଁ,
ଏ ପତ୍ର।
ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ସେଦିନ ମୁଁ ଯେଉଁ ଟ୍ରାଭେଲର ବ୍ଲଗ୍ ତ ଛାଡ଼ିଥିଲି, ଆକ୍ଚୁଆଲି ଆମେ ସଣ୍ଡେ ଦିନ ହିଁ ଟ୍ରାଭେଲ୍ କରିଥିଲୁ, ତ ସେ ବ୍ଲଗ୍ଟା ମୁଁ ଛାଡ଼ିଛି। ଆଉ ଏଇ କ୍ୱାରେଣ୍ଟାଇନ୍ରେ ଥିଲୁ, ତ ତାପରେ ମାନେ ଯେଉଁଟା ଆମେ ମାନେ ଯେଉଁ କରୋନା ଯେଉଁ ଗୋଟେ ଟେଷ୍ଟ ହେଉଛି ନା, ସେଇ ଟେଷ୍ଟ ବି କରିଛୁ, କଲୁ, ତାପରେ ନେଗେଟିଭ୍ ବାହାରିଲା। ତାପରେ ଆଜି ହିଁ ଯାଇକି ମାନେ ଘରୁ ବାହାରିଛୁ। ଆଉ ଆଜି ହେଉଛି ଗୁରୁବାର, ତ ଏବେ ଆଜି ସେଇ ମାନେ ଲକ୍ଷ୍ମୀଙ୍କ ବାର, ତ ସେଥିଲାଗି ହେଉଛି ମୁଁ ଦେଖି ସକାଳେ ପୂଜା ଫୂଜା ଟିକେ ହଉଥିଲା ଘରେ। ତ ଆଜିଠୁ ଏବେ ମୁଁ 2 ମାସ ଖଣ୍ଡ ଘରେ ରହିବି, ତ ଘରେ ହିଁ ବ୍ଲଗ, ମୋର ଘର ବ୍ଲଗ ଗୁଡ଼ା ଆସିବ। ଆଉ ଘରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ ବି ଆପଣଙ୍କ ପାଇଁ ଆଣିବି। ଆଉ ପୁରା ଘରର ଟୁର୍ ଆଉ ସମସ୍ତଙ୍କ ସହିତ ପରିଚୟ ବି କରେଇନି, ତ ସମସ୍ତଙ୍କ ସହିତ କରିବି ସେଟା। ମାନେ ଆଜି ସେମିତି ଖାଲି ଦେଖେଇ ଦେଇଛି, ଆଉ ମୁଁ ମାନେ ଆପଣଙ୍କ ସହିତ ସେଟା ସେୟାର କରିବି ସବୁ ଜିନିଷ। ଆଉ ତ ରୋଷେଇ ସରିଲାଣି, ତ ଏବେ ଖିଆପିଆ ହବ। ମାନେ ଆଜି ଏବେ ବାଜିଲାଣି ଆସିକି 8 କେତେଟା, 10 12ଟା ଖଣ୍ଡେ ହେଲାଣି ଛୁଆ। ହଁ, 12:30 ଖଣ୍ଡେ ହେଇଗଲାଣି, ତ ରୋଷେଇ ସରିଗଲାଣି। ଆଉ ଆଜି ସେଇ ଭାତ ଡାଲମା, ଏବେ ଗୁରୁବାର ନା, ଭାତ ଡାଲମା, ଶାଗ ଭଜା ଆଉ ଖଟା, ଓଉ ଖଟା ସୋରିଷ ଦେଇ କେମିତି ହଉଛି। ଆଉ ଆମର ଘରେ ମାନେ ଚୁଲିରେ ହିଁ, ବହୁତ ବଡ ଫ୍ୟାମିଲି, ଚୁଲିରେ ହିଁ ରୋଷେଇ ହୁଏ। ଆଉ ସବୁ ତ ଦେଖେଇଛି ଅଳ୍ପ ଅଳ୍ପ, ତ ଆପଣ ମୁଁ ସେୟାର କରିବି ଆପଣଙ୍କ ସହିତ ଯାହାବି। ତ ଠିକ ଅଛି, ଏବେ ମୁଁ ଟିକେ ଆପଣଙ୍କ ସହିତ ଆଉ ଟିକେ କଣ ଅଛି ମୁଁ ଦେଖେ, ଆଉ ପରେ ମୁଁ ଆପଣଙ୍କ ସହିତ ଫ୍ରି ହେଇ କଥା ହଉଛି।
ତ ରୋଷେଇ ଏବେ ସରିଲା, ଆଉ ଯାହା ବି କାମ ଥିଲା ରୋଷେଇ ଘରର ସବୁ ସରିଲା। ତ ଗୁରୁବାର ଯେହେତୁ, ତ ସକାଳୁ ଆମେ ସେଇ ମାନେ ରଙ୍ଗ ଅଳତା ଲଗାଯାଏ, କିନ୍ତୁ ଆମେ ଆଜି ଏତେ ବ୍ୟସ୍ତ ଥିଲୁ, ତ ସେଥିଲାଗି ଆଉ ଲଗେଇ ନଥିଲୁ। ତ ଏବେ ସବୁ କାମ ସରିଲା ପରେ ଏବେ ମୁଁ ଏଇ ରଙ୍ଗ ଅଳତା ଲଗେଇ ଦେଉଛି। ଆଉ ବୋଉ, ଛୁଆ ବୋଉ ସମସ୍ତଙ୍କୁ ଲଗେଇଲେ, ଆଉ ମୁଁ ବି ଲଗେଇଛି। ତ
ଗୁଣ୍ଡା ଭଳିଆ କଣ ହଉଛୁ? କଳାଟା।
ସମରଙ୍କ ବର୍ଥଡ଼େ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଥିଲା, ତ ତାର ମୁଁ ଭିଡ଼ିଓ ବନେଇଥିଲି। ତ ସେତେବେଳେ ବ୍ଲଗ୍ ଦେଇନଥିଲି, ତ ସେଥିଲାଗି ପକେଇ ନଥିଲି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆଡ଼୍ କରିକି ପକେଇ ଦେଉଛି, ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଉ ତାହେଲେ ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ତ ଠିକ୍ ଅଛି, ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ।
ତୁ ଖୁସି କିଛି ଖାଇବୁନି।
ଖାଇବେ।
ତୁ ଖାଇଲାନି?
ନଉନି, ଟିକେ ଭଲ ଅଛି। ସେତିକି ଟିକେ ଖୁଆଦିଆ। ଟିକେ ଟିକେ ବାଡ଼ିକୁ ଖାଇଦିଅ, ବାଡ଼ିକୁ ଖାଇଦିଅ। ଭାଇ।
ଭାଇ ଭାଉଜଙ୍କୁ ଖାଇଦେନି।
ଭଲ ଅଛି, ଭଲ ଅଛି।
ଭଲ ଲାଗିଲାନି?
ମୁଁ ଅଳ୍ପ ଡାଇଟ୍ରେ ଅଛି। ନିଅ, ଭଲ ଅଛି କି?
ଭଲ ଅଛି।
ରାଜାକୁ କହିବା।
କଟିବ।
କ୍ରିମ୍।